ବର୍ତ୍ତମାନ ଭିଜନ ହେଉଛି ଯେ 2036ରେ $500 billion economy କରିବେ। 2036, 5 trillion, sorry, $5 billion ର ରୁପିରେ କନଭର୍ଟ କଲେ କେତେ ହେଉଛି? ଆମର ବର୍ତ୍ତମାନ ଇକୋନୋମି ହେଲା ଯେ 9 lakhs crore some odd, 9 lakhs some odd crores। ତାହା ପୁଣି ସ୍ୱଘୋଷିତ, ଆମେ ନିଜେ କାଲକୁଲେସନ କରିଛୁ, ସ୍ୱଘୋଷିତ। ତାକୁ $500 billion କଲା ବେଳେ କେତେ ଗୁଣ ହେବ, ଯୋଉଟାକି ପୁରା ଅସମ୍ଭବ। ସେଥିପାଇଁ ଆମକୁ ଏମ୍ପ୍ଲୟମେଣ୍ଟ ଜେନେରେଟ୍ କରିବାକୁ ପଡ଼ିବ। ଏମ୍ପ୍ଲୟମେଣ୍ଟର ବର୍ତ୍ତମାନ ଆମର ଯଦିଓ ଗ୍ରୋଥ ଅଛି 7.2ରେ, କିନ୍ତୁ ଆମର ଏମ୍ପ୍ଲୟମେଣ୍ଟର ଗ୍ରୋଥ ନାହିଁ, 2% ଅଛି। ଏମ୍ପ୍ଲୟମେଣ୍ଟର ଗ୍ରୋଥ ନ ହେବା ପର୍ଯ୍ୟନ୍ତ ଏଟା କ୍ୟାଚ୍ କରି ହେବ ନାହିଁ, ଏଟା ଅସମ୍ଭବ। ଏବଂ ଯେ ପର୍ଯ୍ୟନ୍ତ ଓଡ଼ିଶାର ଗ୍ରୋଥଟା 11% ନ ହେବ, ତାହେଲେ ଏଟା ଅସମ୍ଭବ। $5 ବିଲିୟନ ଇକୋନୋମିଟା ପୁରା ଅସମ୍ଭବ, ଅସମ୍ଭବ କଥା। ଏବଂ ଆଉ ଗୋଟେ କଥା କହୁଛନ୍ତି ଯେ ଯେଉଁ 2,90,000 କୋଟି ବଜେଟ୍ କରିଛନ୍ତି, ସେ ବଜେଟଟାକୁ ୱିଣ୍ଡୋ ଡ୍ରେସିଂ କରାହେଇଛି। ବଜେଟଟାକୁ ବଡ଼ ରୂପରେ କରିବା ପାଇଁ ସେମାନେ 2,90,000 ଟଙ୍କା କରିଛନ୍ତି, ୱିଣ୍ଡୋ ଡ୍ରେସିଂ କରିଛନ୍ତି। ସେତିକି ବଜେଟ ଯଦି ବଜେଟ ଗତ ଥର, ମାନେ ଚଳିତ ବର୍ଷ ମୁଁ ଯାହା କହୁଛି, ଚଳିତ ବର୍ଷ 24-25ରେ ବଜେଟ ଥିଲା 2,65,000 କୋଟି ଏବଂ ଆମେ ସପ୍ଲିମେଣ୍ଟାରୀ ବଜେଟରେ ପୁଣି 12,000 କୋଟି ଦେଲୁ। ଏମିତି ହେଲା 2,77,000 କୋଟି। ଜାନୁଆରୀ ସୁଦ୍ଧା ତାର ଏକ୍ସପେଣ୍ଡିଚର ଏବାଉଟ୍ 50% ଅଛି, 52%, about 50% so to speak ଅଛି। ଯଦି ଆମେ ଗୋଟେ ବଜେଟର ଖର୍ଚ୍ଚ କରିପାରୁନାହିଁ, ତାହେଲେ ବଡ଼ ବଜେଟ କରି ଲାଭ କ'ଣ? ସେ ତେଣୁ ୱିଣ୍ଡୋ ଡ୍ରେସିଂ କରିବା ପାଇଁ ସପୋଜ ଏଗ୍ରିକଲଚରରେ 12% ଗ୍ରୋଥ ଦେଖାଉଛନ୍ତି, ଯଦି ୱିଣ୍ଡୋ ଡ୍ରେସିଂ କରି 2,90,000 କୋଟିର ବଜେଟ ନ କଲେ ଏଗ୍ରିକଲଚରରେ 12% ସେମାନେ ଦେଖାଇ ପାରିବେ ନାହିଁ। ଅନ୍ୟାନ୍ୟ ଡିପାର୍ଟମେଣ୍ଟରେ ଯେଉଁ ଗ୍ରୋଥ ଦେଖାଉଛନ୍ତି, ତାହା ଦେଖାଇ ପାରିବେ ନାହିଁ। ଏବଂ ତାର କଥା ହେଲା ଯେ ମନେ କରନ୍ତୁ 2,65,000 ଜାଗାରେ 42,000 କୋଟି ଟଙ୍କା ଋଣ ନେଇଛନ୍ତି, କିନ୍ତୁ ଫେବୃଆରୀ ପର୍ଯ୍ୟନ୍ତ, ଜାନୁଆରୀ ଲାଷ୍ଟ ଫେବୃଆରୀ ଫାଷ୍ଟ ପର୍ଯ୍ୟନ୍ତ, ଫେବୃଆରୀର ମିଡ୍ ପିରିୟଡ଼ ପର୍ଯ୍ୟନ୍ତ ସେମାନେ ଖାଲି 14,000 କୋଟି ଉଠେଇଛନ୍ତି। ଏଇଟା ଏକ୍ସପେଣ୍ଡିଚର ନାହିଁ। ବଜେଟ ଦେଖେଇଲେ 42,000 କୋଟି, କିନ୍ତୁ ତାକୁ ଉଠେଇଲେ ନାହିଁ ସେ ଟଙ୍କା। ତାର ଅର୍ଥ ହେଲା ତାଙ୍କର ଗୋଲ ହେଲା କି ବଡ ବଜେଟ ଦେଖେଇବେ, ବାହା ବାହା ନେବେ, ବଡ ବଜେଟ ଦେଖେଇକିରି ବାହା ବାହା ନେବେ ଏବଂ ଗ୍ରୋଥ ସବୁ ଡିପାର୍ଟମେଣ୍ଟରେ ଦେଖେଇବେ ଯେ ଆମେ ଗ୍ରୋଥ କଲୁ। ଡବଲ ଇଞ୍ଜିନ ସରକାର, ସାଇମଲ୍ଟେନିୟସଲି ଆମର ବହୁତ ଆଶା କେନ୍ଦ୍ରରୁ, କିନ୍ତୁ କେନ୍ଦ୍ର ବଜେଟ ଆମେ ଯାହା ବର୍ତ୍ତମାନ ରଖିଛନ୍ତି ଅନରେବଲ ଫାଇନାନ୍ସ ମିନିଷ୍ଟର ୟୁନିୟନ ନିର୍ମଳା ସୀତାରମଣ ଜି, ତାର 20% ଖାଲି ଇଣ୍ଟରେଷ୍ଟ ପେମେଣ୍ଟ ଅଛି ଟୋଟାଲ ବଜେଟର। ତାଙ୍କର ଡେବ୍ଟ ଟୁ ଜିଏସଡିପି ରେସିଓ ଅଛି 57.1%, ଯୋଉଟାକୁ ଏଫଆରବିଏମ୍ ଆକ୍ଟକୁ ଟୋଟାଲି ଭାୟୋଲେଟ୍ କରୁଛି। ଏଇ ସ୍ଥିତିରେ ଆମେ କ'ଣ ଆଶା କରାଯାଇପାରେ? କୋଉ ପ୍ରକାର ସାହାଯ୍ୟ ଆମେ ପାଇବା ବୋଲି ଆଶା କରିବା? ଏବଂ ବର୍ତ୍ତମାନ ଯାହା ବାରମ୍ବାର ନେବା କଥା ଏକ୍ସପେଣ୍ଡିଚର ପାଇଁ ମିଟିଂ, ଫିସ୍କାଲ ରିପୋର୍ଟ ଗୁଡ଼ାକ, ମନ୍ଥଲି ଫିସ୍କାଲ ରିପୋର୍ଟ ବାହାରିବା କଥା, ତାହା ମଧ୍ୟ ବାହାରି ପାରୁନାହିଁ। ବଜେଟ ପରଫରମାନ୍ସକୁ ନଜରଅନ୍ଦାଜ କରୁଛନ୍ତି। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ବଜେଟ ପରଫରମାନ୍ସଟାକୁ ନଜରଅନ୍ଦାଜ କରୁଛନ୍ତି, ଯାହା ପ୍ରତି ମାସ ରିଭ୍ୟୁ ନେବା କଥା, ପ୍ରତି ମାସ ରିଭ୍ୟୁ ନେବା କଥା, ପ୍ରତି ମାସ ଫିସ୍କାଲ ରିପୋର୍ଟଟା ବାହାରିବା କଥା। ଏବଂ ସ୍ପେଣ୍ଡିଂ ପାଇଁ ମଧ୍ୟ ଫିକ୍ସ ଅଛି ଯେ first quarter, second quarter, third quarter, fourth quarter। First କ୍ୱାର୍ଟରରେ 15, 25, 25, 35 ସମଥିଙ୍ଗ, ମୁଁ ଟିକେ ଭୁଲ କହିଥାଇପାରେ, ସମଥିଙ୍ଗ ଏମିତି ଅଛି ପାଖାପାଖି। କିନ୍ତୁ ସେଇ ପ୍ରକାର ସ୍ପେଣ୍ଡିଂ ହଉନାହିଁ, ତାକୁ ରିଭ୍ୟୁ ମଧ୍ୟ ହଉନାହିଁ। ଏବଂ ମନେ କରନ୍ତୁ ବର୍ତ୍ତମାନ ବଜେଟରେ ବି ଯେଉଁ ବଜେଟରେ ମେନଲି ହେଲା ଯେ ହାଉସିଂ କ୍ଷେତ୍ରରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା 2 ବର୍ଷ ମୁଁ ଫାଇନାନ୍ସ ମିନିଷ୍ଟର ଥିଲାବେଳେ 2 ବର୍ଷ ବଜେଟରେ 5500 କୋଟି ଟଙ୍କା ଧରିକି ବସିଥିଲି, କିନ୍ତୁ ମ୍ୟାଚିଂଟା ଦେଲେ ନାହିଁ। ତାଙ୍କର ଉଦ୍ଦେଶ୍ୟ କ'ଣ ଆପଣମାନେ ଜାଣିପାରୁଥିବେ। ମ୍ୟାଚିଂଟା ଦେଲେ ନାହିଁ ବୋଲିକି 2 ବର୍ଷ ଘର ହେଇପାରିଲା ନାହିଁ। ମୁଁ ଧରିଛି ବଜେଟ କରିକି 5500 କୋଟି 2 ବର୍ଷ, 2 ବର୍ଷ ଯାକ କରିଛି, ଥରେ 5500, ଥରେ 5500, କିନ୍ତୁ ମ୍ୟାଚିଂଟା ଦେଲେ ନାହିଁ, ସାଇଟ୍ ଖୋଲିଲା ନାହିଁ। ଏବେ ପୁଣି ସେମାନେ ଯେତେବେଳେ କଲେ, ସେତେବେଳେ 6090 କୋଟିରୁ କମେଇକିରି ଆଣିକି 4500 କୋଟି କରିଛନ୍ତି। ବର୍ତ୍ତମାନ ମଧ୍ୟ ଚଳିତ ବର୍ଷ ମଧ୍ୟ ଋଣ ନେଇଛନ୍ତି 47,000 କୋଟି। ଯେତେବେଳେ ଆମର ଟୋଟାଲ ଋଣ ଜାନୁଆରୀ 23ରେ, ଜାନୁଆରୀ 23 ଜାନୁଆରୀରେ ମୋର ମନେ ଅଛି ଯାହା ଏଜି ରିପୋର୍ଟ ବାହାରିଥିଲା ଯେ ଆମର ଟୋଟାଲ ହେଉଛି 76,000 କୋଟି କେବଳ ଆମର ଉପରେ ଡେଟ୍। କିନ୍ତୁ ଆମେ ଯଦି for the sake of argument କହିବା ଯେ 96,000 କୋଟି ଆମେ 24 ବର୍ଷରେ ନେଲୁ, ସେମାନେ 2 ବର୍ଷରେ ତାଙ୍କର ଆକଳନ କଲେଣି ହାରାହାରି 42 ଏବଂ 47, 40 40, ପ୍ରାୟ ହାରାହାରି 90,000 କୋଟି। ତାହେଲେ ଆମର 24 ବର୍ଷକୁ 96 ଏବଂ 9 ମାସକୁ 90,000 କୋଟି ଋଣ। ତାହେଲେ ଆମେ ଯେଉଁ କରିଥିଲୁ ଫିସ୍କାଲ ପ୍ରୁଡେନ୍ସଟା ଲାଗି ଲାଗି ଏତେ ବର୍ଷ ଧରିକିରି କଠିନ ପରିଶ୍ରମ କରିକିରି, ଅଷ୍ଟେରିଟି ମେଜର କରିକିରି, ଫାଇନାନ୍ସିଆଲ ଡିସିପ୍ଲିନ କରିକିରି, ଏଫଆରବିଏମ୍ ଆକ୍ଟ ପାସ୍ କରିକିରି ଏବଂ ଆମର ଗ୍ରୋଥକୁ ବଢେଇକିରି, ରେଭିନ୍ୟୁ ଏକ୍ସପେଣ୍ଡିଚରଟାକୁ ସିଷ୍ଟମେଟିକ କରିକିରି, ତାହେଲେ ପୁଣି ଆମେ ସେହି ଦିଗକୁ ଯାଉଛୁ। ଯେଉଁ ସମୟରେ ଆମେ 364 ଦିନ ଓଭରଡ୍ରାଫ୍ଟ କରୁଥିଲୁ, ସେଇ ଦିଗକୁ ଯାଉଛୁ।